ଡ୍ୟୁଟି କରିବାକୁ ଆସିଥିବା ପୋଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ମାହାଙ୍ଗା ମହୋତ୍ସବରେ ଡ୍ୟୁଟି କରିବାକୁ ଆସି ପୋଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଏନେଇ ପରିବାର ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଜିଗ୍ନିପୁରଠାରେ। କଟକ ପୋଲିସ ହେଡକ୍ୱାର୍ଟରରେ ଶ୍ରୀନିବାସ ରାଉତ କନଷ୍ଟେବଳ ଭାବେ କାମ କରୁଥିଲେ। ଗତ 3 ଦିନ ପୂର୍ବେ ମାହାଙ୍ଗା ମହୋତ୍ସବକୁ ଡ୍ୟୁଟି କରିବାକୁ ଆସି କ୍ୟାମ୍ପରେ ଥିଲେ। ତେବେ ଆଜି ସକାଳେ ତାଙ୍କୁ ରୁମ୍ରେ ଚେତାଶୂନ୍ୟ ଅବସ୍ଥାରେ ଦେଖିବା ପରେ ସାଲେପୁର ପୋଲିସ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ମୃତ କନଷ୍ଟେବଳଙ୍କ ପରିବାର ଲୋକେ।
ମୋ ବାବାଙ୍କ ନାଁ ଶ୍ରୀନିବାସ ରାଉତ, ଆମ ଘର ବାଙ୍କି ବିଲିପଡ଼ା। ବାବା ଚାକିରି କରିଥିଲେ କଟକ ଆରୋରେ। ଆରୋରୁ ବାବାଙ୍କ ଡ୍ୟୁଟି ପଡ଼ିଥିଲା ସାଲେପୁର ଥାନାକୁ। କେଉଁ ଥାନା ମୁଁ ପର୍ଟିକୁଲାର ଜାଣିନି, ଥାନା ଖାଲି ଜାଣିଛି ସାଲେପୁର ଥାନାକୁ ବାପା ଆସିଥିଲେ ଡ୍ୟୁଟି କରିବା ପାଇଁ। 4 ଦିନ, 3 ଦିନ ହେଲା, 4 ଦିନ ହେଲା ଡ୍ୟୁଟିରେ ଥିଲେ ଏଠିକିନା। କାଲି ରାତିରେ 10ଟା ବେଳେ ମୋତେ ଫୋନ୍ କଲେ, କହିଲେ ପୁଅ ମୁଁ ଯାଉଛି ଡ୍ୟୁଟି, ଆଉ ମୁଁ ଏଇନା ରାତିରେ ଆଉ ସାଉଣ୍ଡରେ କଥା ହେଇପାରିବିନି, କାଲି ସକାଳୁ ତୋ ସାଙ୍ଗେ କଥା ହେବି। ମୁଁ କହିଲି ହଉ ଠିକ୍ ଅଛି। ମୋତେ ସକାଳ 6ଟାରୁ ଗୋଟେ ସାନ ଭାଇ ହେବ ଫୋନ୍ କଲା, କହିଲା ଭାଇ ଏମିତି ଜଣେ ଫୋନ୍ କରିକି କହୁଛି ଆଉ ବାବାଙ୍କ ଦେହ ବହୁତ ସିରିୟସ୍, ତୁ ଟିକେ ଯା ସେଠିକି ସାଲେପୁର ଠିକି। ମୁଁ କହିଲି କ'ଣ ସିରିୟସ୍ ହେଇଛି? ନା ଆଉ ବେଶୀ ସିରିୟସ୍ ହେଇଯାଇଛି, ତୁ ଯା। ସେ କାନ୍ଦି ପକେଇଲା। ମୁଁ ସେଇଠୁ ଜାଣିଲି ଯେ କିଛି ଗୋଟେ ହେଇଛି ବୋଲି। ମୁଁ ସକାଳ 6ଟାରୁ ଏଠୁ ଦାଦା ହେରିକାଙ୍କୁ ଧରିକି ବାହାରିକି ଆସିଲି ବାଙ୍କିରୁ। ମୁଁ ଆସିକି ବାଟରେ ଯେତେବେଳେ ଫୋନ୍ କଲି ବାବାଙ୍କ ନମ୍ବରକୁ, କେହି ଫୋନ୍ ଉଠାଉନାହାନ୍ତି। 8ଟା ବାଜିବାକୁ 10 ମିନିଟ୍ ଅଛି, ଜଣେ ଫୋନ୍ ଉଠେଇଲେ, ଜଣେ ସାର୍, ତାଙ୍କରି ଥାନା ଷ୍ଟାଫ୍ କିଏ ଜଣେ ଉଠେଇଲେ। କିଏ ଉଠେଇଲେ ମୁଁ ତାଙ୍କ ନାଁ ଜାଣିନି। ଫୋନ୍ ଉଠେଇଲେ, ମୁଁ ପଚାରିଲି, ମୁଁ କହିଲି ବାବାଙ୍କର କ'ଣ ହେଇଛି? ନା ବାବା ଶୋଇଛନ୍ତି ଆଉ ଉଠୁନାହାନ୍ତି। ମୁଁ କହିଲି ଶୋଇଛନ୍ତି ଉଠୁନାହାନ୍ତି ମାନେ କ'ଣ? ନା ଆମେ ତାଙ୍କୁ ଉଠଉଛୁ, ସେ ଉଠୁନାହାନ୍ତି। ମୁଁ କହିଲି କାଲି ଡ୍ୟୁଟି ଯାଇଥିଲେ? ନା କାଲି ସେ ଡ୍ୟୁଟି ଯିବା ପାଇଁ ମୋତେ କହିଲେ, ଯିବା ପାଇଁ ବାହାରିଲେ ଆଉ କହିଲେ ମୋ ଛାତିଟା ପେନ୍ ହେଉଛି। ମୁଁ କହିଲି ଯଦି ଗୋଟେ ଲୋକର ଦେହ ଖରାପ ଅଛି, ତମେ ସକାଳୁ ମେଡ଼ିକାଲ କାହିଁକି ଆଣିନ? ସକାଳୁ ପ୍ରାଥମିକ ଚିକିତ୍ସା କାହିଁକି କରିନ? ଦିନ 8ଟା ବାଜିଲାଣି, ମୁଁ ସକାଳ 6ଟାରୁ ଖବର ପାଇଲିଣି। ସେମାନେ ମୋତେ କହିଲେ ଯେ, କହିଲେ ଆମେ ଆମ୍ବୁଲାନ୍ସକୁ ଡାକିଛୁ, ଆମ୍ବୁଲାନ୍ସ ଆସୁନି। ଯଦି ଆମ୍ବୁଲାନ୍ସ ନ ଆସୁଛି, ଥାନା ଗାଡ଼ି କୁଆଡ଼େ ଯାଇଥିଲା? ଗୋଟେ ଲୋକର ଦେହ ଯଦି ସିରିୟସ୍, ତମେ ଥାନା ଗାଡ଼ିରେ କାହିଁକି ନେଇକି ନ ଆସିଲ ମେଡ଼ିକାଲକୁ? ଆଉ ବର୍ତ୍ତମାନ ପଚାରିଲା ପରେ ସମସ୍ତେ ଭେରାଇଟି ଭେରାଇଟି ମାନେ ବୟାନ ଦେଉଛନ୍ତି।
ସନ୍ଦେହ କ'ଣ ଆସୁଛି ଆପଣଙ୍କୁ?
ଆମକୁ ସନ୍ଦେହ ଆସୁଛି, ଆମକୁ ସନ୍ଦେହ ବର୍ତ୍ତମାନ ଆସୁଛି ଯେ କ'ଣ ହେଇଛି ଆମେ ଜାଣିବା ଦରକାର। ଆମେ ପର୍ଟିକୁଲାର କଥା ଜାଣିପାରୁନୁ, ଆମେ କାହାଠୁ ପର୍ଟିକୁଲାର ଜିନିଷ ପାଉନୁ।
ବାପାଙ୍କର କ'ଣ ହେଇଛି?
ବାପାଙ୍କର କ'ଣ ହେଇଛି ଏପର୍ଯ୍ୟନ୍ତ ମୁଁ ଜାଣିନି। ବାବାଙ୍କୁ ମୁଁ ଦେଖିନି ଏପର୍ଯ୍ୟନ୍ତ। ବାବାଙ୍କୁ କୋଉଠି ରଖିଛନ୍ତି ଘର ଭିତରେ ମୁଁ ଏପର୍ଯ୍ୟନ୍ତ ଦେଖିନି। ଆମ୍ବୁଲାନ୍ସରେ ମେଡ଼ିକାଲ ଗାଡ଼ି ଧରିକି ପଳେଇ ଆସିନି, ଆମେ ଆସିକି ମେଡ଼ିକାଲ ବାହାରେ ଠିଆ ହେଇଛୁ, ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।